ଦେଖିପାରୁଥିବେ ଆଜ୍ଞା, ଆମର ପଛାଡ଼େ ଆଚିନ୍ ଲୋକମାନେ ରହିଛନ୍ ଏଇ ଜାଗାରେ। ଆଉ ଏଇ ଜାଗାରେ ଲୋକମାନେ ବହୁତ ସଙ୍ଗୀନ ଗୋଟେ ଅଭିଯୋଗ ନେଇକରି ଆଇଛନ୍। ଯେନ୍ ଜାଗାରେ ଆମେ ଡକ୍ଟର ମାନକେ ଗୋଟେ ଭଗବାନ ବୋଲିକରି ମାନସୁଁ ଆଜ୍ଞା, ସେହି ଡକ୍ଟରଙ୍କ ଲାଗି ବୋଲିକରି ଜଣେ ନିରୀହର ଜୀବନ ପଳେଇଗଲା ବୋଲିକରି ଏଇ ଗାଁ ଲୋକ ଅଭିଯୋଗ ଆଣିଛନ୍ ଆଜ୍ଞା। କାଣା କହୁଛନ୍ ଗାଁ ଲୋକ, ଆସୁନ୍ ତାଙ୍କନୁ ଏକା ସିଧାସଳଖ ଭାବେ ଆମେ ଜାନ୍ମା। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ମୋ ନାଁ ବୀରମିତ୍ର ସୁନା, ମୋର୍ ଘର ରାଣୀସର୍ଡା। 23 ତାରିଖ ଦିନ ମୋର୍ ଦା ଅକ୍ଷୟ କୁମାର ନାଗ ତାର ୱାଇଫ୍ କିଏ ଧରିକି ଆସିଥିଲା, ସୌଦାମିନୀ ନାଗ।
ତାଙ୍କର ୱାଇଫ୍ର ନାଁ କାଣା?
ସୌଦାମିନୀ ନାଗ ତାହାକେ ଧରିକି ମେଡ଼ିକାଲ ଆସିଥିଲା ଯେ ଡକ୍ଟର ସାଙ୍ଗେ ଆଗରୁ ଟିକେ ପରାମର୍ଶ ନିଆ ହେଇଥିଲା ଯେ ଡକ୍ଟର ତାଙ୍କୁ ସେଇ 23 ତାରିଖ ଅପରେସନ୍ କରା ବୋଲି ସେ।
କେନ୍ କେ ଆଣିଥିଲେ ଆଜ୍ଞା?
ଇ ମଙ୍ଗଲ ହେଲ୍ଥ କେୟାର।
ମଙ୍ଗଳ
ମଙ୍ଗଳ
ହଁ, ଡକ୍ଟର ନା ସୁବ୍ରତ ପ୍ରଧାନ,
ଡାକ୍ତର ସୁବ୍ରତ।
ହୁଁ।
ମାଲପଡ଼ାରେ ଯେନ୍ ଅଛେ।
ହୁଁ।
ତାପରେ ସେତେବେଳେ ଆଣିଲୁ, ଆମେ ସମସ୍ତେ ଯେତେବେଳେ ଗ୍ୟାଦରିଂ ହେଲୁ, ଆମକୁ ସମସ୍ତଙ୍କୁ ଡକ୍ଟର ଆଉଟ୍ କରିଦେଲା। ଆଜି ପ୍ରୋବ୍ଲେମ୍ ଷ୍ଟୋନ୍ ଥିଲା।
ପ୍ରୋବ୍ଲେମ୍ କାଣା ଥିଲା ତାଙ୍କର ଦେହେ? ଷ୍ଟୋନ୍ ଥିଲା।
ସେ ଡକ୍ଟର ଦେଖିଥିଲା ବି ଷ୍ଟୋନ୍ ଅଛେ, ଆରୁ ଏଇଟା ମୋର ପ୍ରାଇଭେଟ୍ ହସ୍ପିଟାଲରେ କର୍ମା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନାଇଁ କଲେ ଚଲବା, ଏଇଟା ତୁମର ତ କାର୍ଡ଼ ଅଛେ, ମୋର ପ୍ରାଇଭେଟ୍ ହସ୍ପିଟାଲ କର୍ମା ବୋଇଲେ।
ଷ୍ଟୋର କପି
ଡକ୍ଟର ଗୋଟେ ଚକ୍ରାନ୍ତ ଗୋଟେ ତାମାନେ ଗୋଟେ ଭ୍ୟୁ ଆରମ୍ଭ କଲେ। ହଁ, ଠିକ୍ ଅଛି ବୋଲୁ, ଯେହେତୁ ଡକ୍ଟର କହୁଛେ, ପର୍ସନାଲ୍ ଯଦି ଦେଖ୍ମି ବୋଲୁଛେ, ଠିକ୍ କଥା, ତାର କେନିକି ଯିମା। ଯେହେତୁ ଆମ ସରକାର ସାହାଯ୍ୟ ଦରକାର କରୁଛି, ଯେନ୍ ଆମର ହେଲ୍ଥ କାର୍ଡ଼ ଯେନ୍ଟା କରାହେଇଛେ ଆୟୁଷ୍ମାନ ଭାରତ, ଆମେ ତାର ଭରସାରେ ଆମେ ହସ୍ପିଟାଲକେ ଗଲୁ। ହସ୍ପିଟାଲ ଗଲା ପରେ ହସ୍ପିଟାଲରେ ଯେତେବେଳେ ଆମେ ସମସ୍ତେ ଯେତେବେଳେ ଜମା ହେଲୁ, ଆମ ଫ୍ୟାମିଲି ଯାର ସାରା 5-7 ଲୋକ ଯେତେବେଳେ ଥିଲୁ, ଆମକୁ ଡକ୍ଟର ବୋଲା 5 ବଜେ ଅପରେସନ୍ ହେବା। 5 ବଜେ ଅପରେସନ୍ ଯେତେବେଳେ ହେବା ବୋଇଲା, 5 ବଜେ ଅପରେସନ୍ ନାଇଁ କଲାନ, ଆମକୁ ବୋଇଲା ଏତ୍କି ଲୋକ ପ୍ରାଇଭେଟ୍ ହସ୍ପିଟାଲରେ ଗ୍ୟାଦରିଂ କରବାଟା ଭଲ୍ ନାଇଁ, ସେ ତମେ ଘରକେ ଯାଅ, ମୁଁ ଯେତେବେଳେ ଅପରେସନ୍ ହେବା କହେମି ବୋଲା। ଆମେ ଯେତେବେଳେ ଘରକେ ପହଞ୍ଚିଲୁ 8ରୁ 9, 9ରୁ 9:30 10 ବଜେ ଭିତରେ, ମୁଇଁ ତ ସଠିକ୍ ଟାଇମ୍ ନାଇଁ କହିପାରେ ଆଜ୍ଞା, ଆମର ମେଡ଼ିକାଲ କାମରେ ସମସ୍ତେ ବ୍ୟସ୍ତ ଥିଲୁ। ସେତେବେଳେ ହଠାତ୍ ତାମାନେ ବେଡ଼୍କେ ନେଇଗଲା ଆର୍ ଅସ୍ତ୍ରୋପଚାର କଲା, ତାର ଅପରେସନ୍ ଆରମ୍ଭ କଲା। ଅପରେସନ୍ ଆରମ୍ଭ କରୁନ୍ ସାର୍, ଜଷ୍ଟ ଖାଲି ଦାଦାର ଇନଫର୍ମେସନ୍ରୁ ମୁଁ ଯାହା ସୋର ପାଇଲି, ତାର ସାଙ୍ଗେ ମୋର ଫୋନ୍ରେ କଣ୍ଟାକ୍ଟ ଥାଏ ଯେତେବେଳେ।
ନାଇଁ, ତାକେ ସେ ଆର ଟେଷ୍ଟ ନ କରିକରି।
ହଁ, କିଛି ସେନେ ଆଜ୍ଞା ନିଶା କୌଣସି ଡକ୍ଟର ନାହିଁ। ଆମେ ଫେର୍ ବି ତାକେ କ୍ୱେଶ୍ଚନ୍ ବି କଲୁ ଯେ ନିଶା ଡକ୍ଟର ଥିଲେ କାଁ, ତମେ ହେତି କାହିଁ କହୁଛ? ଡକ୍ଟରକେ ଇଭିନ୍ ଆଜ୍ଞା ପେସେଣ୍ଟର ଓଜନ କେତେ କହ ବୋଲେ ବି ସେ କନଫର୍ମ କହି ନାଇଁ ପାରିଲା, କିନ୍ତୁ ସେ ବି ଫେର୍ ବି ଅପରେସନ୍ କରିଛେ। ତାର ସତ୍ତ୍ୱେ ବି ଆଜ୍ଞା ଆମେ ଆମର ଅଭିଯୋଗ ହେଲା ଆଜ୍ଞା, ଡକ୍ଟର କିଡ଼ନୀ ଏକା ଯେକୌଣସି ବଡ଼ିର ଯେକୌଣସି ପାର୍ଟସ୍ ଡକ୍ଟର ହଡ଼ପ କରିଛେ, ଯେନ୍ଟାକି ଯେନ୍ ନିର୍ମମ ପୁରା ଯେନ୍ଟାକି ହତ୍ୟା ଯେନ୍ଟା ବୋଲସୁଁ, ନିର୍ମମ ହତ୍ୟା କଲା ଭଳିଆ କରିଛେ, ଯେନ୍ଟା ଜିନ୍ଦା ଲୋକେ।
କାଣା ଅଭିଯୋଗ ରହିଛି? ଅକାଳ ବିୟୋଗ ତାର ମାନେ ପୁରା।
ହଁ, ଅକାଳ ବିୟୋଗ ଯେନ୍ଟା ବୋଲଛୁ, ନିର୍ମମ ହତ୍ୟା। 8 ଇଞ୍ଚ ଗୋଟେ ଜାଗାରେ କାଟିଛେ, ଗୋଟେ ଜାଗାରେ 2 ଇଞ୍ଚ, ଗୋଟେ ଜାଗାରେ 3 ଇଞ୍ଚ କାଟିଛେ। ଆର୍ ଯେନ୍ ଜାଗା ନାଇଁ କାଟବାର କଥା, ଆମେ ଏବେ ଏବେ ସୋର ପାଉଛୁ, ଆମେ ତ ମେଡ଼ିକାଲ ବାଲା ନୁହେଁ, ସେ ଏବେ ଏବେ ଯେନ୍ ସୋର ପାଉଛୁ, ସୋର ପାଇଲା ପରେ ଜାଣୁଛୁ ଯେ ଡକ୍ଟର କିଛି ନା କିଛି ହେରଫେର କରିଛେ, ଯେନ୍ଟାକି ଆମର ସନ୍ଦେହ ପଡ଼ିଲା।
ଯେ ବର୍ତ୍ତମାନ ଶବଟା କେନ ଅଛି?
ବର୍ତ୍ତମାନ ଶବଟା ଆମେ ମାଟିରେ ଦହ କରି ସାରିଲୁନ ବୋଇଲେ ଏବେକା ପୋଲିସର ପରାମର୍ଶ ଯେତେବେଳେ ନେଲୁ, ଆମକୁ ଟାଉନ୍ IIC ବୋଇଲେ ତୁମେ ଚିନ୍ତା ନାଇଁ କର ପିଲେ, ମୁଁ କାଲି ଯିମି, ମାଜିଷ୍ଟ୍ରେଟ୍ ସାଙ୍ଗେ ଯିମି, ମାଜିଷ୍ଟ୍ରେଟ୍ ଗଲା ପରେ ମୁଁ ତୁମକୁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ଆମକୁ ପୁଲିସ ପ୍ରଶାସନ ବି କହିଛନ୍।
ହଁ।
କିନ୍ତୁ ଡକ୍ଟର ପୁରା ଏଇନା ପୁରା ବିନ୍ଦାସ ଅଛି, ଯେନ୍ଟାକି ଆମକୁ ଯେନ୍ ପ୍ରକାର ଅପରେସନ୍ ନାଇଁ କରିବା କଥା ସେ ଅପରେସନ୍ କରୁଛେ।
ହଁ, ଦାଦା ଆସିଛନ୍, କଥା ସାମ୍ନା ଟିକେ
ଆର୍ ଡକ୍ଟର ବୋଲୁଛେ ମୋତେ କିଛି କରି ନାଇଁ ପାର, ମୋର ଏଡ଼େ ବଡ଼ ଲୋକ ଅଛନ୍, ମୋର ରେଜିଷ୍ଟ୍ରେସନ୍ ଅଛେ, ମୋର୍ ପାଖେ କିଛି ନାଇଁ, ସେ ମୁଁ ଗୋଟେ ପ୍ରଫେସରଟେ।
ଦାଦା ଆସିଛନ୍, ଆଜି ଇନ ଅଛନ୍, କଥା ଲାଗୁଛେ ଦାଦା ସାଙ୍ଗେ।
ଇ ଯେନ୍ ତାଙ୍କର ଯେନ୍ ଆମର ଛୋଟ ଲୋକ ଉପରେ ଯେନ୍ ତାଙ୍କର ବଡ଼ ଲୋକିଆ ମନୋଭାବଟା ରହୁଛେ, ଏଇଟା ହେଉଛି ଆମର ଅଭିଯୋଗ ଯେ ଆମକୁ।
ଯେ ତାରି ପୋଷ୍ଟମର୍ଟମ କରାବାର ଲାଗି ତମେ ଏଇଟା ଦାବି କରୁଛ?
ହଁ, ଆମେ ପୋଷ୍ଟମର୍ଟମ୍ କର୍ମୁ।
ପୁରା ପୋଷ୍ଟମର୍ଟମ କରାମା ଆର୍ ତାପରେ
ଆମର ଯେକୌଣସି ପାର୍ଟ ଯଦି ଟିକେ ବି ଯଦି ଇଏ ହେରଫେର ହେଇଛେ, ତାର ବି ସନ୍ଦେହ କର୍ମୁ। କିନ୍ତୁ ଆମେ ଡକ୍ଟର ପ୍ରଶାସନକେ ଅନୁରୋଧ କର୍ମୁ, ମେଡ଼ିକାଲ ପ୍ରଶାସନ ବା ପୁଲିସ ପ୍ରଶାସନ ଯେନ୍ ପ୍ରକାର କରବା କଥା ସେ ପ୍ରକାର ହେଇଛେ କି ନି ଅପରେସନ୍। ଯଦି ନାଇଁ ହେଇ ତା ଡକ୍ଟରର ଭୁଲ।
ସେଟା ତଦନ୍ତ।
ତ ଆମେ କାଁ କରି ମୁଇଁ ଗଭର୍ଣ୍ଣମେଣ୍ଟରେ ନାଇଁ କରେ, ପ୍ରାଇଭେଟରେ କରିବି, ଆମେ କାଇଁ ଡାକି ନେଲା?
ତ ଆପଣ କାଣା ଚାହୁଁଛନ୍, ଉଚିତ ତଦନ୍ତ ହଉ ସେ ଜିନିଷଟା?
ଉଚିତ ତଦନ୍ତ ହଉ, ଉଚିତ ତଦନ୍ତ ହେଲା ପରେ କାର୍ଯ୍ୟାନୁଷ୍ଠାନ ପୁରା କଠୋର ଆକାରରେ ହଉ, ଯେନ୍ଟାକି ଆମର ଭଳିଆ କୌଣସି ଗରିବ ଲୋକ ସରକାରର କାର୍ଡ଼ ଯେହେତୁ ଅଛି, କାର୍ଡ଼ର ଫାଇଦା ନେଇକରି ଆମର କୌଣସି ଲୋକ ଏନ୍ତା ଖରାପ କାମ ନାଇଁ କରୁ।
ମନୋଜ କୁମାର ନନ୍ଦ। ଆଉ
ଆଜି ଆପଣ ବଲାଙ୍ଗୀର ଆବାର କାରଣ କାଣା ଆଜ୍ଞା? କାଁ କରି ଆପଣ ଏତେ ଲୋକ ଆଇଛନ୍?
ମୁଇଁ ଶୁଣୁନ୍ ସାର୍, ମୁଇଁ ବାହାରେ ଥିଲି ଏକା, ଘରେ ଗାଁରେ ନାଇଁ ଥାଇ। ମୁଇଁ ହଉଛେଁ ସୌଦାମିନୀ ନାଗର ବଡ଼ ଭାଇ ଏ। ମୁଇଁ ବାହାରେ କାମ କର୍ସି, ମୁଇଁ ବାହାରେ ଥିଲି। ଯେତେବେଲେ ସୁର୍ ପାଇଲି ଯେ ମାନେ ଅପରେସନ୍ କର୍ବାର୍ ଲାଗି ସେ ଝିଅଟାକେ ନେଇଛନ୍, ମୋର୍ ଭଉଣୀଟାକେ ନେଇଛନ୍, ମୁଇଁ ତାପରେ ହଁ ଠିକ୍ ଅଛେ, ସେନେ ଲେଜର୍ ଅପରେସନ୍ ବୋଲେ ଏଇଟା ମାଇନର୍ ଅପରେସନ୍ ବୋଲି ମୁଇଁ ଭାବିଲି। ବୋଇଲେ ପଛେ ଯେତେବେଲେ ମୁଇଁ ସୁର୍ ପାଇଲି ଯେ ଲେଜର୍ ଅପରେସନ୍ ନାଇଁ କହିକରି ଏମାନେ ତାହାକେ CS କରିଦେଇଛନ୍। ତ ଇନୁ ଇଠାନୁ ନେଇକରି ଏତ୍କି ଦୂର ତକ୍ ସେମାନେ କାଟି ଦେଇଛନ୍।
ସେ
ହଁ, ତାପରେ ଯେତେବେଲେ ଏମାନେ ସେଟା କାଟ୍ଲା ପରେ ଯାହା ବି ହଉ XYZ, ସେଇ ଡକ୍ଟର ତାହାକେ 5000 ଟଙ୍କା ଦେଲା। ତାର୍ ସାଙ୍ଗେ ସେ ଆମର ସେ ଯେନ୍ ମୋର୍ ଭଉଣୀର ମୋର୍ ବହେନ୍ ଜୁଆଇଁ ଯେନ୍ଟାକି ସ୍ୱାମୀକେ 5000 ଟଙ୍କା ଦେଲା ସେ ଡକ୍ଟର।
କାହାକେ 5,000 ଟଙ୍କା ଦେଇଥିଲେ ଡକ୍ଟର? ଯେ ଖରାପ ହେଲେ ତାଙ୍କ ସ୍ୱାମୀକେ ତାମାନେ।
ଆର୍ ଇମିଡ଼ିଏଟଲି
ଆରୁ ସ୍ୱରାଜରୁ ଗୋଟେ ଆମ୍ବୁଲାନ୍ସ ଡକେଇଦେଲା, ଆର୍ ତମେ ଇମିଡ଼ିଏଟ୍ ଇନୁ ପଲ, ପୁରା ବିକାଶକେ ପଲ, ଏଠାନେ ଆର୍ ନେଇ ହେଇପାରନ କିଛି।
ସେନେ କଥାବାର୍ତ୍ତା ହେଇଛି।
ହେଁ,
କାଁ ଥିଲେ ହେନ୍ତା କଲେ ଭଳିଆ ଲାଗୁଛି ଆପଣଙ୍କୁ?
ସେମାନେ ମୋତେ ଯାହା ଡାଉଟ୍ ଲାଗୁଛେ ସାର୍, ମୁଇଁ ଇ ଛାନଭିନ୍ କରବାର୍ ମାନେ କାଁ ଥିଲେ ସେମାନେ ମୋର୍ ବହେନ୍ ଜୁଆଇଁ ସାରା ମୋର୍ ଗାଁର ଲୋକମାନେ ବଡ଼ିକେ ଦଫନେଇ ଦେଇଥିଲେ ନ, ମୋର୍ ଆସବାର୍ ତକ୍ ବି ଇନ୍ତଜାର ନାଇଁ କରିପାରିଲେ।
ଭାଇ, ମୁଁ ଦୁରିଆରେ ଥିଲି ବୋଲିକିରି ସେଟା ତାଙ୍କର କର୍ତ୍ତବ୍ୟ, ସେଟା ଛାଡ଼ୁନ୍। ବାକି ମୁଇଁ ଆଜି ଛାନଭିନ କରବାର୍ ମାନେ ହଉଛେ, ମୋର୍ ଭଉଣୀକି ଯେହେତୁ ଏନୁ ଏତ୍କି ତ କାଟିଛନ୍ ବୋଲେ କିଛି ନା କିଛି ମୋର୍ ଭଉଣୀର ତାର୍ ପାର୍ଟସ୍ ପ୍ରତି କୌଣସି ପ୍ରକାର ମାନେ ହେରଫେର ହେଇଛି କାଁ ବୋଲି ମୁଇଁ ସନ୍ଦେହ କରିକରି ଆଜି ମୁଁ ପୋଲିସ ପ୍ରଶାସନରେ ଅଭିଯୋଗ ବି କରିଛେ ମୁଇଁ।
ଆପଣଙ୍କ ଭଉଣୀଙ୍କର ଆଗରୁ କିଛି ହେଲ୍ଥ ଇସ୍ୟୁ ଥିଲା, ସିରିୟସ୍ କିଛି ହେଲ୍ଥ ଇସ୍ୟୁ?
ନାଇଁ, କିଛି ନାଇଁ ସାର୍। ସେମାନେ ପୁରା ବହୁତ ବଢ଼ିଆ, ପୁରା ବହୁତ ବଢ଼ିଆ ଝିଅଟେ ସେ ହେଲା।
କିଛି ନାଇଁ ଥାଏ।
ଆମର ପୁରା ପଡ଼ା ସାରା ମୋର ଦେଖବାର୍ ଅନୁସାରେ ପଡ଼ା ସାରା ସମସ୍ତେ ତାହାକେ ଶବଦାହ କରି ଯାଇଥିଲେ ଆରୁ ସମସ୍ତଙ୍କର ଆଖିରେ ଏକା ଲୁହ ବାହାରିଥିଲା। ସେ ମାନେ 40 ଇୟର୍ସ ଏବଭ ହେବା, 40 ବର୍ଷର ସେ।
40। ତାଙ୍କର ଘରେ ଆଜି କିଏ କିଏ ଅଛନ୍ ଆଜ୍ଞା?
ତଲେ ହେବେ। ହେଁ, ତଲେ। ତାଙ୍କର ଘରେ ଆର୍ କିଏ ଖାଲି ଯୁଡ଼େ ଛୁଆ ଅଛନ୍। ହେଁ, ସେ ତାର ଶାଶ ବି ଡେଥ୍ ହେଇ ସାରିଲେନ, ଆଉ ତାର ସ୍ୱାମୀ ଆର୍ ତାର ଶ୍ୱଶୁର ଅଛନ୍। ତାର ଶ୍ୱଶୁର ଗୋଟେ ଯେନ୍ଟା ଯାଇଛି ନା, ସେ ବିକଳାଙ୍ଗ, ସେ ବଞ୍ଚିଥିଲେ ବି ମଲା ସାଙ୍ଗେ ସମାନ।
ଆପଣ ବର୍ତ୍ତମାନ କାଣା ଦାବି କରୁଛନ୍ ଆଜ୍ଞା?
ମୁଇଁ ଦାବି କରୁଛେଁ ଯେ ସେ ମୋର୍ ଭଉଣୀର ଯେନ୍ଟା ହେଇଛେ କି ନାଇଁ, ସେଥିରେ ତାମାନେ ପରଛା ତଦାରଖ କରାଯାଉ, ତଦନ୍ତ କରାଯାଉ।
ଆଉ କ୍ଷତିପୂରଣ କିଛି ଦାବି କରୁଛନ୍?
ହଁ, ଆଉ ଯଦି ବି ସେ ଯଦି କିଛି ବି ନେଇ କରି, ମୋତେ ତ ଯାହା ଲାଗୁଛି ସେ କିଡ଼ନୀ ନଉ ଅବା ନାଇଁ ନଉ ହେଲା, ସେ ବିନା ଅନୁମତିରେ ସେ କାଟଲା କାଁ ହେଲା ଯେ ଏତେ ଦୂର ତ? ହେଁ, ଆଉ ଯଦି ବି କାଟଲା ବୋଲେ କମ୍ ସେ କମ୍ ପରାମର୍ଶରେ ନେବାର କଥା ଯେ ବାବୁ, ମୁଇଁ ଇ ଅପରେସନ୍ଟା ଏଇଟା ନେଇ ହେଇପାରେ ଆର୍ ଏଇଟା କାଟବାକେ ପଡ଼ବା, ଆର୍ ତୁଇ ବ୍ଲଡ଼ ଫ୍ଲଡ଼ର ଇନ୍ତଜାମ କର, ତାପରେ ଆମେ ଅପରେସନ୍ କର୍ମା ବୋଲବାର କଥା। ସେ ତାର ମନେ ମନେ ସେ ଯେହେତୁ କାଟି ଦେଇଛେ, ତ ତାର କିଛି
କେନ୍ ଜିନିଷ ଲାଗି କଣ ହେଇଥିଲା ଆଜ୍ଞା? ପ୍ରୋବ୍ଲେମ୍ କାଣା ଥିଲା? କେନ୍ ଜିନିଷ ଲାଗି ଅପରେସନ୍?
ତାର ଷ୍ଟୋନ୍ ଥିଲା ବୋଲିକିରି କହୁଥିଲେ, ଆଉ ମୋତେ ବି ଫଟୋ ମାନେ ପଠେଇ ଦେଇଛନ୍।
ପିତ୍ତ ଉପରେ ଷ୍ଟୋନ୍, ପିତ୍ତ କଲିଜା।
ହଁ, ପିତରେ କି କେନେ ଗୋଟେ ଷ୍ଟୋନ୍ ଥିଲା ଆର୍ 5ଟା କି 6ଟା ଷ୍ଟୋନ୍ ଥିଲା ବୋଲି କହୁଥିଲେ।
ଗୋଟେ ଜାଗା।
ଚିକିତ୍ସାର ଅବହେଳା ହେଇଛି ବି ବୋଲୁଛନ୍।
ବାକି ମୁଇଁ ହଁ, ମାନେ ମେଡ଼ିକାଲର ପୁରା କେତେ କେତେ ଅବହେଳା ହେଇଛେ ବୁଝିଲେ। ଏମାନେ 5 ବଜେ ମାନେ ମେଡ଼ିକାଲ ମାନେ ଅପରେସନ୍ କରବାରଟା ଯେତେବେଳେ ଜନଗହଳି ନା ଦେଖିଲେ କିନି, ସେ ଜନଗହଳିକେ ତାମାନେ ଦୂରାବାର ଲାଗି କିନି ଅପରେସନ୍କେ ଆଗକେ ଘୁଚେଇ ଦେଲେ। ଯେନ୍ତା ଜନଗହଳି ନା କ୍ଲିୟର ହେଲା ପରେ କିନି, ଯେତେବେଳେ ଇମାନେ ଖାଲି ହେଇଗଲେ କିନି, ମେଡ଼ିକାଲ ଯେତେବେଳେ ଖାଲି ହେଇଗଲା, ଏମାନେ ତାଙ୍କର ମନ ମର୍ଜିରେ ମେଡ଼ିକାଲ।
ଯେ ଏ ବର୍ତ୍ତମାନ ଶବ ଯେହେତୁ ଆପଣ ତୁପିଛନ୍, ବେଲେ ପୋଲିସ କି ଏଇଟା ଫେର୍ ପୋଷ୍ଟମର୍ଟମ ଲାଗି ଏଇଟା
ଆଜ୍ଞା। ହଁ, ପୋଲିସକେ ମୁଇଁ ଆଜି ମାନେ ପ୍ରଶାସନ, ପୋଲିସ ପ୍ରଶାସନକେ ମୁଇଁ ଆଜି ଦେଇଛେଁ, ମୁଇଁ କମ୍ପ୍ଲେନ୍ ଦେଇଛେଁ ପୋଷ୍ଟମର୍ଟମ୍ କରବାର୍ ଲାଗି ଆର୍ ତାର୍ ପୁରା
ପୋଷ୍ଟମର୍ଟମ କରବାର୍ ଲାଗି।
ଉଚିତ ତଦନ୍ତ।
ଛାନଭିନ ହଉ ବୋଲିକିରି।
ଆର୍ ଆଗକେ ଦୁବାରା କୌଣସି ମା ଏନ୍ତା ନାଇଁ ହୁଏ।
ଆଉ ସାର୍, ଆଉ ଗୋଟେ କଥା ବି ମୁଇଁ ଚାହୁଁଛେଁ, ଯାହା ତ ମୋର୍ ଭଉଣୀ ତ ଡେଥ୍ ହେଇଗଲା, କିଛି ନାହିଁ, ସେ ତ ଆଉ ଫିରି ନାଇଁ ଆସେ, କିନ୍ତୁ ସେଟାକେ ଯଦି ନ୍ୟାୟ ମିଲବା ବୋଲେ ଆଗାମୀ ଦିନରେ ଏନ୍ତା ଡକ୍ଟର ମାନେ କିନି ପଇସା ଲାଲଚରେ ଅଲଗା କୌଣସି ଗରିବର ଉପରେ ଏନ୍ତା ଅତ୍ୟାଚାର ନାଇଁ କରିପାରନ୍। ଏଇଟା ମୋର୍ ଦାବି।